Hi friends, good morning, welcome to my YouTube channel. ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପଢ଼ିବା ବର୍ଣ୍ଣ ପ୍ରକରଣ। ଆଜି ପଢ଼ିବା ପିଲେ ବର୍ଣ୍ଣ ପ୍ରକରଣ। ତ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଇଟା ତ ଆମେ ଜାଣିଗଲେ। କିନ୍ତୁ ବର୍ତ୍ତମାନ ଏବେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ତ ଦେଖନ୍ତୁ, ସ୍ୱରବର୍ଣ୍ଣ ଦେଖିବା ଆମେ। ଦେଖନ୍ତୁ ବେଲେ ନୋଟ୍ ବାହାର କରିକି ଏଇଟା ନୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏହି 11ଟି ସ୍ୱରବର୍ଣ୍ଣ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତ ଏହି 11ଟାକି ହିଁ ଆମେ ସ୍ୱରବର୍ଣ୍ଣ କହିଥାଉ। ତ ଏଇଠି ଦେଖ ପିଲେ, ରୁ ପରେ ଦୀର୍ଘ ରୁ ଆଇବା କଥା। ଏଇଠି ଦୀର୍ଘ ରୁ ଆମ ଓଡ଼ିଆ ବର୍ଣ୍ଣମାଳାରେ ଲେଖା ହେଇନାହିଁ, କାହିଁକିନା ଏଇଟା ସଂସ୍କୃତ ଭାଷାରେ ବ୍ୟବହାର ହେଉଛି, ତେଣୁ ଓଡ଼ିଆରେ ଏହାର ବ୍ୟବହାର ହେଉନାହିଁ। ତେଣୁ ଓଡ଼ିଆରେ ଏହାକୁ ସ୍ୱରବର୍ଣ୍ଣ ରୂପେ ଆମେ କହିପାରିବା ନାହିଁ। ତ ସ୍ୱରବର୍ଣ୍ଣ ତ ଆମେ ଜାଣିଗଲେ। ସ୍ୱରବର୍ଣ୍ଣ ହେଉଛି 11ଟି। ଓଡ଼ିଆର ବର୍ଣ୍ଣମାଳା ହେଉଛି 50। ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ହେଉଛି 11ଟି, ଯେଉଁଟାକି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏମିତିକି 11ଟାକି ଆମେ ସ୍ୱରବର୍ଣ୍ଣ କହିଥାଉ। ତ ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପିଲେ କି ଓଡ଼ିଆ ଭାଷାରେ ବ୍ୟବହୃତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଏଇଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବର୍ଗ ବ୍ୟଞ୍ଜନ ଏବଂ ଆଉ ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଗୋଟିଏ ବର୍ଗ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଦେଖନ୍ତୁ ପିଲେ, ଏଠି ଦେଖିବା କି ବର୍ଗ ବ୍ୟଞ୍ଜନ କାହାକୁ କହିବା। ତ ଦେଖନ୍ତୁ, ବର୍ଗ ବ୍ୟଞ୍ଜନ ଏଠି କହିବା ଆମେ କ, ଖ, ଗ, ସରି, କ। ଆକ୍ଚୁଆଲି ଏଇଟା ଫାର୍ଷ୍ଟରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କାହା କାହାକୁ କହିବା ଆମେ। ତ ଦେଖ, କ, ଖ, ଗ, ଘ, ୱ, ଚ, ଛ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ ନ, ପ, ଫ, ବ, ଭ, ମ। ଏହି 25ଟି ବର୍ଣ୍ଣ ହେଉଛି ବର୍ଗୀୟ ବର୍ଣ୍ଣ। ତ ଦେଖନ୍ତୁ, ଏମାନଙ୍କୁ ପୁଣି 5ଟି ବର୍ଗରେ ବିଭକ୍ତ କରାଯାଇଛି। ଦେଖିବା ଏଠି ଏହି ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ 5ଟି ଭାଗରେ ବିଭକ୍ତ କରାହେଇଛି। ତ ସେଇ 5ଟି କ'ଣ କ'ଣ, ଚାଲ ଆମେ ଆଲୋଚନା କରିବା। ତ ପ୍ରଥମ ଦେଖ ପିଲେ, କ, ଖ, ଗ, ଘ, ମ। ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖନ୍ତୁ, ଏଇଟା ଓ, କାହିଁକିନା ଏଇଟା ଓଡ଼ିଆରେ ଟାଇପିଂ କରାହେଇଛି, ତ ସେଥିପାଇଁ ମିଷ୍ଟେକ୍ ହେଇଛି ଏଇଟା। ତ କ, ଖ, ଗ, ଘ ଏବଂ ଅ, ଏଇ ପାଞ୍ଚଟାକୁ ଆମେ କହିବା କଣ୍ଠୀୟ ବର୍ଗ। ଏଇଠି ବି ଗୋଟେ ମାତ୍ରା ଲାଗିନାହିଁ ଏଇଠି କଣ୍ଠୀୟରେ, କାହିଁକିନା ପିଲା ଏଇଟା ଓଡ଼ିଆ ଟାଇପିଂ ଯୋଗୁଁ ଏହାର ମିଷ୍ଟେକ୍ ହେଇଛି। ତ କ, ଖ, ଗ, ଘ ଏବଂ ଅକୁ ଆମେ କହିବା କଣ୍ଠୀୟ ବର୍ଗ। ଓକେ, 2 ନମ୍ବରରେ ଅଛି ଚ, ଛ, ବର୍ଗୀୟ ଜ, ଝ ଏବଂ ନ୍ୟ। ଏଇଟା ତ ନ୍ୟକୁ ଏଇଠି ଦନ୍ତ ନରେ କଜେକ୍ୟ ଏଇଟା ଫଳ ଲାଗିଛି। ତ ଏ ମାତ୍ରା ଯୋଗୁଁ ଏଇଟା, କାହିଁକି ନା ନ୍ୟର ଏଇଠି ଓଡ଼ିଆରେ ଟାଇପିଂ, ତ ସେଥିପାଇଁ ଏଇଟା ଅସୁବିଧା। ତ ଏଇଠି ଆପଣ ଦେଖିନେବେ, ଏଇଟା ଅଛି ନ୍ୟ, ନ୍ୟ। ତ ଏ ପାଞ୍ଚଟାକୁ କହିବା ଆମେ ତାଲବ୍ୟ ବର୍ଗ। ଓକେ, 3 ନମ୍ବରରେ ଦେଖନ୍ତୁ, 3 ନମ୍ବରରେ ଅଛି ମୂର୍ଦ୍ଧନ୍ୟ ବର୍ଗ। ତ ମୂର୍ଦ୍ଧନ୍ୟ ବର୍ଗରେ କ'ଣ କ'ଣ ଆସୁଛି ପିଲେ? ଟ, ଠ, ଡ, ଢ ଏବଂ ମୂର୍ଦ୍ଧନ୍ୟ ଣ, ଏଇ ପାଞ୍ଚଟା ହେଉଛି ମୂର୍ଦ୍ଧନ୍ୟ ବର୍ଗ। ଓକେ, ନମ୍ବର 4ରେ ଦେଖନ୍ତୁ, ନମ୍ବର 4ରେ ଅଛି ଦନ୍ତୀୟ ବର୍ଗ। ଦନ୍ତୀୟ ବର୍ଗରେ କ'ଣ କ'ଣ ଆସୁଛି ଦେଖ, ତ ଆସୁଛି, ଥ ଆସୁଛି, ଦ ଆସୁଛି, ଧ ଆସୁଛି, ଦନ୍ତ ନ ଆସୁଛି। ଏଇଟା ହେଉଛି ଦନ୍ତୀୟ ବର୍ଗ। ଏବଂ ଲାଷ୍ଟ ଅଛି ଓଷ୍ଠ୍ୟ ବର୍ଗ। ଓଷ୍ଠ୍ୟ ବର୍ଗରେ କ'ଣ କ'ଣ ଆସୁଛି ଦେଖନ୍ତୁ, ପ, ଫ, ବ, ଭ ଏବଂ ମ ଆସୁଛି। ଓକେ, ତ ଦେଖ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଲା, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଟୋଟାଲ ହେଉଛି ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ପୁଣି ଏହି ବର୍ଗୀୟ ବ୍ୟଞ୍ଜନକୁ ଆଉ 5 ଭାଗରେ ବିଭକ୍ତ କରାହେଉଛି, 5 5 କରିକିନା, ଯାହାକି କଣ୍ଠୀୟ ବର୍ଗୀୟ, ତାଲବ୍ୟ ବର୍ଗୀୟ, ମୂର୍ଦ୍ଧନ୍ୟ ବର୍ଗୀୟ ଏବଂ ଦନ୍ତୀୟ ବର୍ଗୀୟ, ଓଷ୍ଠ୍ୟ ବର୍ଗୀୟ। ତ ବର୍ଗୀୟ ବ୍ୟଞ୍ଜନ ଗଲା ଏଇଟା। ଏବେ ଦେଖିବା ଲାଷ୍ଟ ପିଲେ ଅବର୍ଗୀୟ ବ୍ୟଞ୍ଜନ। ଦେଖନ୍ତୁ, ଏଇଠି ସ୍ପେଲିଂ ମିଷ୍ଟେକ୍ ଅଛି, କରେକ୍ଟ ଲାଗିନାହିଁ। ଅବର୍ଗୀୟ, ଏଇଟା ଅବର୍ଗୀୟ ବ୍ୟଞ୍ଜନ। ଓକେ, ତ ଦେଖନ୍ତୁ, ଅବର୍ଗୀୟ ଜ, ଅନ୍ତସ୍ଥୟ ର, ଳ, ଲ, ୱ, ତାଲବ୍ୟ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ, ହ, କ୍ଷ, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହି 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତ ଦେଖନ୍ତୁ, ସର୍ବମୋଟ ଓଡ଼ିଆରେ 39ଟି ବ୍ୟଞ୍ଜନର ବ୍ୟବହାର ହେଉଛି। ଏଠି 39ଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହେଉଛି। 11ଟି ହେଉଛି ସ୍ୱରବର୍ଣ୍ଣ, 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସର୍ବମୋଟ ମିଶିକି ଏଇଟା ହେଉଛି 50ଟି। ସୋ ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ହିନ୍ଦ। ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିକି ରୁହନ୍ତୁ, କାହିଁକିନା ଆଉ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ GK, math, English, general awareness ସବୁ ଟପିକ୍କୁ ନେଇ କ୍ଲାସ୍ ଗୁଡ଼ାକ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।